ଦିନେ ଗରିବରୁ ଧନୀ, ପୁଣି ଏବେ ଗରିବ। ବାଦାମ ବିକାଳିରୁ ହୋଇଥିଲେ ଫେମସ୍। ଏବେ ମୁମ୍ବାଇ ସ୍ଥିତ ସ୍ୱପ୍ନର ଘର ଛାଡ଼ି ଭଡ଼ା ଘରେ ଭୁବନ। କ'ଣ ପାଇଁ ଘଟିଲା ଏମିତି ଟ୍ରାୟାଙ୍ଗେଲ ସୂତ୍ର, ଗରିବ ଧନୀ ଗରିବ? ଦର୍ଶକ ବନ୍ଧୁ, ଦିନେ ଗାଁ ଗାଁରେ ବୁଲି ବାଦାମ ବିକି ପଶ୍ଚିମବଙ୍ଗର ଭୁବନ ହୋଇଥିଲେ ଫେମସ୍। ତାଙ୍କର ଭିଡ଼ିଓ ଏତେ ମାତ୍ରାରେ ଭ୍ୟୁଜ୍ ଆସିଥିଲା ଓ ସେୟାର ହୋଇଥିଲା ଯେ ସେ ରାତାରାତି ପାଲଟି ଯାଇଥିଲେ ସୋସିଆଲ ମିଡ଼ିଆର ଚର୍ଚ୍ଚିତ ଚେହେରା। ବଲିଉଡ଼ର ନାମୀ ଦାମୀ କଳାକାରଙ୍କ ସହ ବନିଲା ମ୍ୟୁଜିକ୍ ଭିଡ଼ିଓ କାଚା ବାଦାମ। କିନ୍ତୁ ଏବେ ସେ ଆଚିଭ୍ କରିଥିବା ରାତାରାତି ଫେମସ୍ ଆଉ ନାହିଁ, କାରଣ ଗୀତରେ କପିରାଇଟ୍ ପାଇଁ ନୀଲାମ ଘୋଷ ତାଙ୍କୁ ଏକ ଚକ୍ରାନ୍ତ କରି ଧଳା କାଗଜ ଉପରେ ଦସ୍ତଖତ କରିବାକୁ କହିଥିଲେ, ଯାହା ଭୁବନ ନ ଜାଣିପାରି କରିଦେଇଥିଲେ, ଯାହାଫଳରେ ତାଙ୍କର ଟଙ୍କା ପାଇପାରି ନାହାନ୍ତି। ଏହାକୁ ନେଇ ଭୁବନ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ ହୋଇନାହିଁ। ଦର୍ଶକ ମହଲରେ କୁହାଯାଉଛି କି ଏମିତି ରାତାରାତି ଫେମସ୍ କେହି କେବେ ଚିରଦିନ ପାଇଁ ରହିନାହାନ୍ତି, ଯାହା ଏବେ ଭୁବନଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।